ଆରମ୍ଭ କରିବା ଆଜିର ଆଲୋଚନା ଅସ୍ତ ଅଟଳ। ଆଲୋଚନାରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆମ ସହିତ ଉପସ୍ଥିତ ରହୁଛନ୍ତି। ଉତ୍କଳ ଭାରତର ସଭାପତି ଶ୍ରୀଯୁକ୍ତ ଖାରବେଳ ସାଇଁ କିଛି ସମୟ ଭିତରେ ଆସି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଆଜି ଏକ କଠିନ ସମୟ ଦେଇକରି ସାରା ଦେଶ ଗତି କରୁଛି, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଏବଂ ଖାସ କରି ଆପଣମାନଙ୍କ ପାଇଁ ଏହି ପରିସ୍ଥିତି ନିଶ୍ଚିତ ଭାବରେ ଦୁଃଖଦାୟକ। ଆମେ ଆପଣଙ୍କ ଶୋକ ପାଇଁ ନିଶ୍ଚିତ ଭାବରେ ସମବେଦନା ମଧ୍ୟ ଜଣାଉଛୁ। ଏଭଳି ଏକ ସମୟରେ ବିଜେପି ପାଇଁ ଇଏ କେବଳ ଏକ ବଡ଼ କ୍ଷତି ନୁହେଁ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ସାରା ଦେଶ ପାଇଁ ଇଏ ଏକ ଅପୂରଣୀୟ କ୍ଷତି ବୋଲି କୁହାଯିବ।
ବିଜେପି ପାଇଁ କେବଳ ନୁହଁ, ସମଗ୍ର ଦେଶ ପାଇଁ ଇଏ ହେଉଛି ଏକ ଅପୂରଣୀୟ କ୍ଷତି। କାରଣ ଅଟଳ ବିହାରୀ ବାଜପେୟୀ ଭାରତବର୍ଷର ଯେଉଁ ମହାନ ରାଷ୍ଟ୍ରନାୟକ, ଯାହାଙ୍କର କେବଳ ଭାରତବର୍ଷ ନୁହଁ ସମଗ୍ର ବିଶ୍ୱରେ ଖ୍ୟାତି ଥିଲା ଏବଂ ସମ୍ମାନ ବି ଥିଲା। ସମଗ୍ର ଯେତେ ଯେଉଁମାନଙ୍କୁ ବିଗ୍ ପାୱାର୍ସ କହୁଛନ୍ତି ତାଙ୍କ ଭିତରେ ବି ବହୁ ସମ୍ମାନ ଥିଲା। ଗୋଟେ ବଡ଼ ଜିନିଷ ହେଉଛି ଭାରତକୁ ଗୋଟେ ଦୁର୍ବଳ ରାଷ୍ଟ୍ର ବୋଲି କହୁଥିଲେ ଏବଂ ସେଇଥିପାଇଁ ସେ ପ୍ରଧାନମନ୍ତ୍ରୀ ହେବା ପରେ ପରେ ପ୍ରଥମେ ଯେଉଁ ପୋଖରାନର ଯେଉଁ ମେ 11 ତାରିଖରେ ଇଏ କଲେ, ପରମାଣୁ ବିସ୍ଫୋରଣ କଲେ। ବିସ୍ଫୋରଣ କରିବା ପରେ ପୃଥିବୀର ଯେଉଁ ମହାଶକ୍ତିମାନେ ସେମାନେ ସତେ ଯେମିତି ଝାମ୍ପି ପଡ଼ିଲେ ତାଙ୍କ ଉପରେ ଯେ ତମେ ପରମାଣୁ ବିସ୍ଫୋରଣ କରିପାରିବ ନାହିଁ। ତାକୁ ଖାତିର ନ କରିକିରି ସେ 13 ତାରିଖରେ ପୁଣି ଆଉ 3 ପରମାଣୁ ବିସ୍ଫୋରଣ କଲେ ଏବଂ କରିସାରିବା ପରେ କହିଲେ India is now an atomic power. ହଁ, ଏବଂ ଏକଥା ବି କହିଲେ ଯେ ପୃଥିବୀର ଆଉ କୌଣସି ଶକ୍ତିକି ଭାରତବର୍ଷ ଇଏ ଖାତିର କରିବା ପାଇଁ ପ୍ରସ୍ତୁତ ନୁହଁ, କେହି ଭାରତବର୍ଷ ଉପରେ ଆକ୍ରମଣ କରିବା ପାଇଁ ଦୁଃସାହସ କରିବେନି। ତାପରେ ଇକୋନୋମିକ୍ ସାଙ୍କସନ୍ ହେଲା। ଇକୋନୋମିକ୍ ସାଙ୍କସନ୍ ହେଇଯିବା ପରେ ସେମାନେ ଭାବିଥିଲେ ଯେ ଇଏ ତା ପାଖରେ ମୁଣ୍ଡ ନୁଆଇବ ବୋଲି। ଅଟଳ ବିହାରୀ ବାଜପେୟୀ କହିଲେ India is not going to yield before any big power of the world. ଏବଂ ତାପରେ ଗୋଟେ ବଡ଼ ଜିନିଷ ହେଇଛି ଯେ ସେତିକିବେଳେ ଗୋଟେ ବିରାଟ ସମ୍ମାନ ବଢ଼ିଗଲା ଯେ ଭାରତବର୍ଷ କାରଣ ଆଗକୁ ଗୋଟେ ଦୁର୍ବଳ ରାଷ୍ଟ୍ର ବୋଲି କହୁଥିଲେ ସେତେବେଳେ। ଆମେରିକାର ଯେଉଁମାନେ NRI ସେମାନେ କ'ଣ କଲେ, ସେମାନେ କହିଲେ ଯେ ଯେଉଁ ଆମେରିକୀୟ ସବୁ ଆମକୁ ମୁହଁ ଦେଖି ଭାରତବର୍ଷର ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ମୁହଁ ଆଡ଼େଇକି ଯାଉଥିଲେ, ଆଜି ସେମାନେ ଅତି ଭଦ୍ରତା ସହକାରେ ଆସିକି ଆମ ସାଥିରେ କଥାବାର୍ତ୍ତା ହେଉଛନ୍ତି ଏବଂ କହୁଛନ୍ତି India is now an atomic power. ତେଣୁ ଏଇ ଯେଉଁ ସମ୍ମାନ ଆପଣ ଦେଇଛନ୍ତି ସେଇ ଦୃଷ୍ଟିରୁ ଅର୍ଥନୈତିକ ସାଙ୍କସନ୍ ପଛେ ଯେତେ ଅର୍ଥର ଆବଶ୍ୟକତା ଅଛି ସେ ଅର୍ଥ ଆମେ ଦେବୁ କହିକି ସେତେବେଳେ $2 ବିଲିୟନ ସେମାନେ ପ୍ରଥମେ ଦେଇଥିଲେ। ତାପରେ ତ କୌଣସି ଚାପ ଆଗରେ ମୁଣ୍ଡ ନ ନୁଆଇବାରୁ 6 ମାସ ଭିତରେ ପୁଣି ଅବସ୍ଥା ବଦଳିଗଲା ଏବଂ ବଦଳିକିରି ଇକୋନୋମିକ୍ ସାଙ୍କସନ୍ ଉଠିଗଲା ଏବଂ ପ୍ରଥମେ ଆମେରିକାନ ରାଷ୍ଟ୍ରପତି ନିକ୍ସନ ତାଙ୍କୁ ନିମନ୍ତ୍ରଣ କଲେ। ତାପରେ ପୃଥିବୀର ଯେତେ ରାଷ୍ଟ୍ରନାୟକ ସମସ୍ତେ ତାଙ୍କ ସାଥିରେ ଗଲେ। ବୋଧେ ସମସ୍ତଙ୍କୁ ବନ୍ଧୁତାର ବନ୍ଧନରେ ବାନ୍ଧି ପାରିଲା ଭଳିଆ ଏକ ମହାନାୟକ ସେ ଥିଲେ ସମଗ୍ର ବିଶ୍ୱର।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଭାରତବର୍ଷର ବିକାଶ ପାଇଁ ଏବଂ ଭାରତବର୍ଷକୁ
ବିକାଶ ପୁରୁଷ ବୋଲି ମଧ୍ୟ କୁହାଯାଉଥିଲା ଯେ ସବକା ସାଥ ସବକା ବିକାଶର ଯେଉଁ ନାରା ଆଜି ଭାରତୀୟ ଜନତା ପାର୍ଟି ଦେଉଛି, କମ୍ ସେ କମ୍ ସେଇ ନାରା କମ୍ ସେ କମ୍ ସେତେବେଳୁ ମଧ୍ୟ ଆରମ୍ଭ ହୋଇଥିଲା। ଆମେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ସାମ୍ବାଦିକ ହିସାବରେ ଆଜି ଆପଣ କେମିତି ମନେ ପକାଇବେ? କାରଣ ଜଣେ ପତ୍ରକାରକୁ ମଧ୍ୟ ଆମେ ଆଜି ହରାଇଛେ। ଆମରି ପ୍ରଫେସନ୍, ଆମରି ଯେଉଁ ପେସା ସେ ବି କରୁଥିଲେ ଏବଂ ପ୍ରଥମରୁ ପତ୍ରକାର ହିସାବରେ, ସାମ୍ବାଦିକ ହିସାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ।
ହଁ, ନିଶ୍ଚିତ ଭାବରେ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାପରେ ସାମ୍ବାଦିକ ମଧ୍ୟ ଥିଲେ, ତାପରେ ରାଜନୀତି ସେ ସିଧା କହିବାକୁ ଗଲେ ଆସିଲେ। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଗୋଟେ ପ୍ରକାର ରାଜନୀତିରେ ହିଁ ଥିଲେ ସେତେବେଳେ। ମୁଁ ତାଙ୍କୁ ସାମ୍ବାଦିକ ହିସାବରେ ଯେତେଥର ଭୁବନେଶ୍ୱର ଆସିଛନ୍ତି ବା ଓଡ଼ିଶାର ବିଭିନ୍ନ ଜାଗାରେ ସେ ଆସିଛନ୍ତି, ମୁଁ କହିବିନି ଯେ ମୁଁ ସବୁଥରକ ତାଙ୍କୁ ଭେଟିବାର ସୁଯୋଗ ପାଇଛି, କିନ୍ତୁ ମୋର ଥରେ ମନେ ପଡୁଛି ଭୁବନେଶ୍ୱର ସେତେବେଳେ ଆସିଥିଲେ ଏବଂ ସେତେବେଳେ ଜୟଲଳିତାଙ୍କ ଦଳ AIADMKକୁ ବିଜେପି ସହିତ ମେଣ୍ଟ କରିବା ସେଇ ବିଷୟ ନେଇକରି ସାରା ଦେଶରେ ଚର୍ଚ୍ଚା ହେଉଥାଏ ଏବଂ ସେଥିପାଇଁ ବିଜେପି ଦଳକୁ ଏବଂ ବାଜପେୟୀଙ୍କୁ ମଧ୍ୟ ବହୁ ସମାଲୋଚନା କରିଥାନ୍ତି ଅନେକ।
ଭେଟିବାର ସୁଯୋଗ ପାଇଛି।
ସାମ୍ବାଦିକ ସମ୍ମିଳନୀରେ ମୁଁ ହିଁ ତାଙ୍କୁ ପଚାରିଲି ସେ ପ୍ରଶ୍ନଟି ଯେ ବିଜେପି ଦଳ ତ ଏତେ ଦୁର୍ନୀତି ବିରୁଦ୍ଧରେ କହୁଛି, ସଚୋଟ ଆଦର୍ଶ ରାଜନୀତି କଥା କହୁଛି, ପୁଣି ଜୟଲଳିତାଙ୍କ ଭଳି ତାଙ୍କର AIADMK ଦଳ ଯିଏ ଜୟଲଳିତାଙ୍କ ବିରୁଦ୍ଧରେ ଏତେ କରପସନ ଆଲିଗେସନ, ତାଙ୍କୁ ପୁଣି ବିଜେପି ସହିତ ଆପଣ
ମିଶାଉଛନ୍ତି,
ଏଇଟା କେମିତି ସମ୍ଭବ ହେଉଛି ବୋଲିକି। ମୋର ମନେ ଅଛି ସେ ଗୋଟିଏ ଛୋଟିଆ ବାକ୍ୟରେ ମୋ ପ୍ରଶ୍ନର ଉତ୍ତର ଦେଇଥିଲେ, हमने बहुत आदर्श राजनीति किया।
ତା ମାନେ ଆମେ ଏପର୍ଯ୍ୟନ୍ତ ବହୁତ ଆଦର୍ଶରେ ବିଶ୍ୱାସ କରି ରାଜନୀତି କରିଆସିଛୁ। ଏ କଥାର ଅର୍ଥ ଦୁଇଟି ବାହାର କରାଯାଇପାରେ। ତାମାନେ ଆମେ ଏପର୍ଯ୍ୟନ୍ତ ଆଦର୍ଶ ରାଜନୀତି କରୁଛୁ, ଏବେ ଆଦର୍ଶକୁ ଜଳାଞ୍ଜଳି କହି ଦୁର୍ନୀତି ଯିଏ କରୁ ପଛେ ଆମର କିଛି ଆପତ୍ତି ନାହିଁ, ଏ ଇଣ୍ଟରପ୍ରିଟେସନ ମଧ୍ୟ କରାଯାଇପାରେ। ଦ୍ୱିତୀୟ କଥା ହେଉଛି, ଯୋଉଟା ମୋ ମନକୁ ବେଶୀ ଛୁଇଁଥିଲା ସେଦିନ, କାରଣ ବାଜପେୟୀଙ୍କର ବ୍ୟକ୍ତିତ୍ୱରେ ଦୁର୍ନୀତିର କୋଉଠି କାଳିମା ନାହିଁ। ତାଙ୍କ ରାଜନୈତିକ ଜୀବନରେ ଆପଣ ଲକ୍ଷ୍ୟ କରିବେ, ମୁଁ କହୁନି ଯେ ବିଜେପିରେ ଯେତେ ଲୋକ ଥିଲେ କେହି ଆଉ ଟଙ୍କାଟା କିଏ ଗୋଟେ ନେଉନଥିଲା, ଦୁର୍ନୀତି ହଉନଥିଲା, ମୁଁ ସେ କଥା କହୁନି। କିନ୍ତୁ ବାଜପେୟୀଙ୍କ ରାଜନୈତିକ ଜୀବନରେ ଆପଣ କୋଉଠି ଦୁର୍ନୀତିର ଗୋଟେ ଛିଟା ପାଇବେନି। ସିଏ ଏଇ ଯୋଉ ଜୟଲଳିତାଙ୍କୁ ଆଣିଥିଲେ, ତା ଦେହରେ ଗୋଟେ କାଲକୁଲେଟେଡ ରିସ୍କ ଥିଲା। ତାଙ୍କର ରାଜନୈତିକ ଜୀବନରେ ଆପଣ ଲକ୍ଷ୍ୟ କରିବେ, ବାଘ ଆଉ ଛେଳିକି ଗୋଟିଏ ତୁଠରେ ପାଣି ପିଇବା ତାଙ୍କ ରାଜନୈତିକ ଜୀବନରେ ସିଏ ଗୋଟେ ନୂଆ ଏକ୍ସପେରିମେଣ୍ଟ। ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, ସିଏ ବହୁତ ଗୁଡ଼ାଏ ଛୋଟିଆ ଛୋଟିଆ ଦଳକୁ ନେଇକିରି ମଧ୍ୟ 24ଟା ଗଠବନ୍ଧନ ନେଇକି ସେ ଗୋଟେ ସରକାର ମଧ୍ୟ ସେତେବେଳେ ଚଲେଇଥିଲେ।
24ଟା
ଏଇଟା ଗୋଟେ କିଛି କମ କଥା ନୁହେଁ, ଏଇଟା ଗୋଟେ କିଛି କମ କଥା।
ଆଦର୍ଶଗତ ବା ବିଚାରିକ
ସମସ୍ତଙ୍କର ଅଲଗା ଅଲଗା, ପୁଣି ଆଦର୍ଶଗତ ବିଚାରଗତ ନୀତି ଆଦର୍ଶ ଅଲଗା, ସେ କିନ୍ତୁ ତାଙ୍କୁ ନେଇକିରି ଗୋଟେ କରିଥିଲେ ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡୁଛି। ସେଇ ଜୟଲଳିତା ତାଙ୍କର ଶାସନରୁ ଯିବାର କାରଣ ହେଲେ। ସୈଫୁଦ୍ଦିନ ସୋଜ ନ୍ୟାସନାଲ କନଫରେନ୍ସ କାଶ୍ମୀରର, ତାଙ୍କୁ ଆଣି ବିଜେପିରେ ମାନେ ମେଣ୍ଟରେ ରଖିଥିଲେ। ଯେତେବେଳେ ଆସ୍ଥା ଭୋଟ ହେଲା ପାର୍ଲାମେଣ୍ଟରେ, ଦଳ ସପୋର୍ଟ କରୁଛି ସରକାରଙ୍କୁ, କାହିଁକି ନା ଦଳ ତ ଅଛି ନା ମେଣ୍ଟରେ, ସୈଫୁଦ୍ଦିନ ସୋଜ ଭୋଟ ଦେଲେ ସରକାର ବିରୁଦ୍ଧରେ, ଯୋଉଥର ଗମାଙ୍ଗ ବି ଭୋଟ ଦେଇଥିଲେ। ମାନେ ସୈଫୁଦ୍ଦିନ ସୋଜ ଯଦି ଭୋଟ ନ ଦେଇଥାନ୍ତେ, ତାହେଲେ ଅନ୍ତତଃ ସେଦିନ ଟାଏ ହେଇଥାନ୍ତା ଭୋଟ।
ରାଇଟ୍, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଲୋଚନାକୁ ଆଗକୁ ବଢ଼ାଇବା। ବାଜପେୟୀଙ୍କର ନିଶ୍ଚିତ ଭାବରେ ଅନେକ ଅବଦାନ ରହିଛି ଭାରତ ପାଇଁ। ଏ ସମ୍ପର୍କରେ ଶ୍ରୀକାନ୍ତ ଜେନା, ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏ ନିଶ୍ଚିତ ଭାବରେ ଏକ କଠିନ ସମୟ, କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସମସ୍ତ ରାଜନେତାଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ ଏବଂ ସାହିତ୍ୟିକଙ୍କ ପାଇଁ, ନିଶ୍ଚିତ ଭାବରେ ଏ ସମସ୍ତଙ୍କ ସବୁ ବର୍ଗର ଲୋକଙ୍କ ପାଇଁ ଏକ ଧୈର୍ଯ୍ୟର ସମୟ କମ୍ ସେ କମ୍ ଆମକୁ ରଖିବାକୁ ପଡ଼ିବ। କମ୍ ସେ କମ୍ ଭାରତୀୟ ଜନତା ପାର୍ଟିରେ ଯଦି କୁହାଯାଏ, ଅଟଳ ବିହାରୀ ବାଜପେୟୀ ଆଉ ସୀମିତ ନଥିଲେ, ସମସ୍ତ ରାଜନୈତିକ ଦଳର ନେତା ତାଙ୍କୁ ଖୁବ୍ ଭଲ ପାଉଥିଲେ, ଯାହାର ଆଜି ପ୍ରମାଣ ମଧ୍ୟ ଆଜି ଆମେ ଦେଖିଲେ। ସମସ୍ତ ରାଜ୍ୟର ନେତାମାନେ ଯାଇକି ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। ଆପଣ ଆଜି ତାଙ୍କୁ କେମିତି ମନେ ପକାନ୍ତି?
ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତ ଆପଣ ଯାହା କହୁଥିଲେ, କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସମଗ୍ର ଦେଶବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ସେ କ୍ଷତିକୁ ପୂରଣ କରିବା ସମ୍ଭବ ନୁହେଁ, କାରଣ ସେଭଳି ଜଣେ ବ୍ୟକ୍ତିତ୍ୱ ଖୁବ ବିରଳ ଦେଶକୁ ଆସିଥାନ୍ତି। ଅଟଳ ବିହାରୀ ବାଜପେୟୀ ପାର୍ଲାମେଣ୍ଟରେ ଥିଲାବେଳେ ମୁଁ ବି ପାର୍ଲାମେଣ୍ଟରେ ଥିଲି ଏବଂ ତାଙ୍କ ସମ୍ପର୍କରେ ଆସିବା ଏବଂ ତାଙ୍କ ସହ ମିଶି ପାର୍ଲାମେଣ୍ଟରେ କାର୍ଯ୍ୟ କରିବା ସୁଯୋଗ ମତେ ମଧ୍ୟ ମିଳିଥିଲା। ମୁଁ ଯେତେବେଳେ ଗୋଟେ ଛୋଟିଆ ଘଟଣା ମୁଁ ଆପଣଙ୍କୁ କହି ରଖେ, ମୁଁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଥାଏ ୟୁନାଇଟେଡ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ, ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥାନ୍ତି, ବିଜୁବାବୁ ମଧ୍ୟ ଥାନ୍ତି ସେତେବେଳେ ପାର୍ଲାମେଣ୍ଟର ସଭ୍ୟ। ସମୟ ଆସିଲା ଯେ ଆମର ସରକାରୀ ବେଞ୍ଚରେ ଫ୍ରଣ୍ଟ ସିଟ୍ରେ ଜାଗା ନଥାଏ, କାରଣ ସଂଖ୍ୟା ଦୃଷ୍ଟିରୁ ଫ୍ରଣ୍ଟ ସିଟ୍ ଆଲର୍ଟ ହେଇଥାଏ। ସ୍ପିକର ସାଙ୍ଗମା ଥାନ୍ତି, ତାଙ୍କୁ ଅନୁରୋଧ କରିଥିଲି ଯେ ବିଜୁବାବୁ ଜଣେ ବରିଷ୍ଠ ନେତା, ତାଙ୍କୁ ଗୋଟେ ସିଟ୍ ଦିଆଯାଉ। ସେ କହିଲେ କୋଟା ହିସାବରେ ଆପଣଙ୍କର ପଡୁନାହିଁ, ଆପଣ ଯଦି ଅଟଳ ବିହାରୀ ବାଜପେୟୀଙ୍କୁ କହିବେ ତାହେଲେ ହୁଏତ ସେ ତାଙ୍କ କୋଟାରୁ ଗୋଟିଏ ସିଟ୍ ଦେଇପାରନ୍ତି। ମୁଁ ସିଧା ଯାଇଥିଲି, ଅଟଳ ବିହାରୀ ବାଜପେୟୀ ନେତା ବିରୋଧୀ ଦଳ ଥାନ୍ତି ଏବଂ ତାଙ୍କ ନିକଟକୁ ମୁଁ ଯିବା ସଙ୍ଗେ ସଙ୍ଗେ ସେ ଗୋଟିଏ କଥା ପଚାରିଲେ, "अरे जेना साहब, मैं जानता हूँ आप किस लिए आए हो।" ତ ତା ମାନେ ତାଙ୍କୁ ଜଣାଥିଲା ଯେ ମୁଁ ଏଇ ରିକ୍ୱେଷ୍ଟ ତାଙ୍କୁ କରିବି ବୋଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, "ସାର୍, ଆପଣ ଜାଣିଛନ୍ତି, आपको मालूम है बीजू बाबू कैसे इतना सीनियर ना?" "मुझे मालूम है, बीजू को एक फ्रंट सीट देना चाहिए।" पीछे फिर ପଛକୁ ଅନେଇଲେ, ଦେଖିଲେ ପ୍ରମୋଦ ମହାଜନ ତାଙ୍କ ପାର୍ଟିର ହ୍ୱିପ୍ ଥାନ୍ତି, ସେ ନଥାନ୍ତି ସେଦିନ। ସେ କହିଲେ, "तुरंत जाके स्पीकर को बोल दो, एक सीट हमारा कोटा से ले लो।" आप କେହି ବିଶ୍ୱାସ କରିପାରିବେ ଯେ ଏପରି ଜଣେ ବ୍ୟକ୍ତିତ୍ୱ ସରକାରୀ ଦଳକୁ ଅପୋଜିସନର ଗୋଟେ ସିଟ୍ ଆକୋମୋଡେଟ କରିବା ଏବଂ that two Biju ବାବୁ ତାଙ୍କର ଅତି ଘନିଷ୍ଠ ଥିଲେ, ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗରେ ବହୁତ ଥିଲା ଏବଂ ସେ ଏପରି କାର୍ଯ୍ୟ ମଧ୍ୟ କରିପାରନ୍ତି, ମାନେ ସେ ଅଦ୍ଭୁତ ବ୍ୟକ୍ତିତ୍ୱ ଭାରତ। ମାନେ ମୁଁ ପାର୍ଲାମେଣ୍ଟରେ ଦେଖେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ କୌଣସି ବିଷୟରେ କିଛି ଇଣ୍ଟରଭିନ୍ କରନ୍ତି, ପାର୍ଲାମେଣ୍ଟ ଚୁପଚାପ ରହେ। ପ୍ରଧାନମନ୍ତ୍ରୀ ଯିଏ ବି ଥାଆନ୍ତୁ ନା କାହିଁକି, ଅଟଳ ବିହାରୀ ବାଜପେୟୀ ଯୋଉ କଥା କହିବେ ତାକୁ ସମସ୍ତେ ଗ୍ରହଣ କରିନିଅନ୍ତି।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିତ୍ୱ ସେମିତି ବଳିଷ୍ଠ ଥିଲା, ସ୍ୱଭାବ ସେତିକି ନମ୍ର ଥିଲା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆଲୋଚନା ପାଇଁ ଯିବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବୋଧହୁଏ ଭାରତୀୟ ଜନତା ପାର୍ଟିର ଯେଉଁ କେତେଜଣ ନେତା ରହିଛନ୍ତି, ସେମାନଙ୍କ ବାଜପେୟୀଙ୍କ ସହିତ ତାଙ୍କର ମଧ୍ୟ ଅଧିକ ଘନିଷ୍ଠତା ଥିଲା। ଏବେ ଦଳରେ ଆଉ ଆପଣ ନାହାନ୍ତି ସତ, କିନ୍ତୁ ତାଙ୍କ ନୀତି ଏବଂ ଆଦର୍ଶକୁ ଆପଣ କେମିତି ମନେ ପକାଇବେ ଏବଂ ଖାସ କରି ଜଣେ ଦଳପତି ହିସାବରେ ଅଟଳ ବିହାରୀ ବାଜପେୟୀଙ୍କୁ ଆପଣ କେମିତି ଆଜି ମନେ ପକାଇବେ?
ମୋର ଧାରଣା, ମହାତ୍ମା ଗାନ୍ଧୀ, ଜୟପ୍ରକାଶ ନାରାୟଣଙ୍କ ପରେ ରାଜନୈତିକ କ୍ଷେତ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଏମିତି ନେତା ଭାରତ ମାତା ସୃଷ୍ଟି କରିନାହାନ୍ତି ସ୍ୱାଧୀନତାର ଇତିହାସରେ। ଜଣେ ବ୍ୟକ୍ତିର ଉଦାରତା ଏବଂ ହୃଦୟର ବିଶାଳତା, ଏ ଦୁଇଟି ଜିନିଷ କ୍ୱଚିତ ନେତାଙ୍କ ଭିତରେ ଏଇଟା ଦେଖିବାକୁ ମିଳେ। ମୋର ମନେ ଅଛି, 1971 ମସିହାରେ ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଲା, ସେତେବେଳେ ଭାରତୀୟ ସୈନ୍ୟବାହିନୀ ସେଠୁ ଯାଇକି ଜିତିଲେ। ସେତେବେଳେ ଅଟଳ ବିହାରୀ ବାଜପେୟୀ ପାର୍ଲାମେଣ୍ଟରେ ଭାଷଣ ଦେଇଥାନ୍ତି। ସେତେବେଳେ ତ ଟିଭି ନଥିଲା, ରେଡ଼ିଓ ଥିଲା। ମୁଁ ସେ ରେଡ଼ିଓରେ ସେତେବେଳେ ଶୁଣିଛି, ସେ ଇନ୍ଦିରା ଗାନ୍ଧୀଙ୍କୁ ମା ଦୁର୍ଗା ବୋଲି କହୁଥାନ୍ତି ସେତେବେଳେ।
ପ୍ରଶଂସା।
ପ୍ରଶଂସା କରୁଥାନ୍ତି। ଗୋଟେ କଥା ହେଉଛି, ସିଏ ଯେ ବିରୋଧୀମାନଙ୍କୁ ବିରୋଧ କରୁନଥିଲେ ତାହା ନୁହେଁ, କିନ୍ତୁ ତାଙ୍କ ବିରୋଧରେ ବିଦ୍ୱେଷ ନଥାଇକି ଯୋଉ ବ୍ୟଙ୍ଗଟି ଥିଲା, ଯୋଉ ଶ୍ଳେଷଟି ଥିଲା, ସେଇଟା କାହାରିକି ଅସନ୍ତୁଷ୍ଟ କରୁନଥିଲା। ସେଥିପାଇଁ
ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି, ଆଗକୁ ଆଲୋଚନାକୁ ବଢ଼ାଇବା। ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ମଧ୍ୟ ପହଞ୍ଚିଛନ୍ତି ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି, ପହଞ୍ଚିଛନ୍ତି ସେଠାରେ ଏବଂ ଶେଷ ଦର୍ଶନ କରୁଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି, ଅନୁରାଗ ଠାକୁରଙ୍କୁ ଆପଣ ଦେଖିପାରୁଛନ୍ତି, ଉପରାଷ୍ଟ୍ରପତି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି, ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଧାଂଶୁ ମିତ୍ତଲ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ନିଶ୍ଚିତ ଭାବରେ ଆଜି ଆପଣ କେମିତି ମନେ ପକାଇବେ ତାଙ୍କୁ?
ଦ୍ୱିତୀୟ କଥାଟା ହେଉଛି ଯେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଅର୍ଥନୈତିକ ସଂସ୍କାର ସେ ପ୍ରଥମେ ଆଣିଲେ। ଭାରତବର୍ଷ ସ୍ୱାଧୀନତା ହେଲା ପରେ ପ୍ରଥମ ଅର୍ଥନୈତିକ ସଂସ୍କାର ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଡକ୍ଟର ମନମୋହନ ସିଂ ତାଙ୍କର ଅର୍ଥମନ୍ତ୍ରୀ ଥିଲେ, ସେ ପ୍ରଥମେ କିଛି ଏଇ ପରମିଟ୍ କୋଟା ରାଜକୁ ବନ୍ଦ କଲେ। କିନ୍ତୁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆସିଲେ, ଯେତେବେଳେ କି WTO ବିରୁଦ୍ଧରେ ମଧ୍ୟ ଭାରି ଜୋର ଆନ୍ଦୋଳନ ଚାଲିଥାଏ ସଂଘ ପରିବାର ଭିତରେ, RSS ଏବଂ ସେ ଯେଉଁ ଭାରତୀୟ ମଜଦୁର ସଂଘ କି ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ବିରୋଧ କରାହେଉଥାଏ, ସେତେବେଳେ ଯେଉଁ ପ୍ରଥମେ ତାଙ୍କର ଯେଉଁ ବିନିବେଶ, ଡିସଇନଭେଷ୍ଟମେଣ୍ଟ।
ଆଜ୍ଞା, ଆମେ ଚିତ୍ର ଆଜ୍ଞା, ମୁଁ ଫେରୁଛି, ପୁଣି କ୍ଷମା ଚାହୁଁଛି ଆପଣଙ୍କଠାରୁ।
ଆଶ୍ଚର୍ଯ୍ୟଜନକ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉପସ୍ଥିତ ରହିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତମାମ ରାଜନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି ଆପଣ ଦେଖିପାରୁଛନ୍ତି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଶେଷ ଦର୍ଶନ କରାଯାଉଛି ଏବଂ ତାଙ୍କ ପାର୍ଥିବ ଶରୀରକୁ ଅଟଳ ବିହାରୀ ବାଜପେୟୀଙ୍କ ବାସଭବନରେ ରଖାଯାଇଛି। ଉପରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ମଧ୍ୟ ସେଠାରେ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଶିବରାଜ ସିଂ ଚୌହାନ, ସୁଧାଂଶୁ ମିତ୍ତଲ, ରାଜନାଥ ସିଂ, ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ତମାମ ରାଜନେତା ମଧ୍ୟ ସେଠାରେ ଆସି ପହଞ୍ଚିଛନ୍ତି। ଶେଷ ଦର୍ଶନ କରାଯାଉଛି। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସମୟ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ତମାମ ରାଜନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବାର ଲାଗିଛନ୍ତି ଏବଂ ଏଭଳି ଏକ କଠିନ ସମୟରେ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଶୀର୍ଷରେ ପହଞ୍ଚିଛି, କମ୍ ସେ କମ୍ ଏଇ ବ୍ୟକ୍ତିତ୍ୱ ହିଁ ସେଇ ଶୂନ୍ୟତାରୁ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ। ଆମେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମେ ଆଲୋଚନାକୁ ଅଧାରୁ ରଖିବାକୁ ବାଧ୍ୟ ହେଉଛୁ, କାରଣ ଏଭଳି ଏକ ଦୁଃଖଦ ସମୟରେ ସମସ୍ତ ରାଜନେତା ଆଜି ଆସି ଉପସ୍ଥିତ ହେଉଛନ୍ତି। ମୁଁ ଆଲୋଚନାକୁ ପୁଣି ଥରେ ଆପଣଙ୍କ ଠାରୁ ଆଗକୁ ବଢ଼ାଇବାକୁ ଚାହିଁବି।
ଯେତେବେଳେ ଯେଉଁ ସରକାରୀ କମ୍ପାନୀ ଗୁଡ଼ିକ ଅଛି, ସେଗୁଡ଼ିକ ଅତିରିକ୍ତ କ୍ଷତିରେ ଚାଲୁଛି, ସେଥିରେ କିଛି ଲାଭ ହେଉନି। ତେଣୁ ତାକୁ ଘରୋଇ ଉଦ୍ୟୋଗକୁ ଦେଇଦେବା ଏବଂ ସେଥିରେ ଯେଉଁ କ୍ଷତି ହେଉଛି ସେ କ୍ଷତିଟାକୁ ରାଷ୍ଟ୍ର ବିକାଶ ପାଇଁ ଲଗେଇବା। ସେତେବେଳେ ସମସ୍ତେ କହିଲେ, ଏପରିକି ସେ ସଂଘ ପରିବାର ଭିତରେ ଦତ୍ତୋପନ୍ତ ଠେଙ୍ଗଡ଼ି, ଯିଏକି ଭାରତୀୟ ମଜଦୁର ସଂଘର ମୁଖ୍ୟ ଥିଲେ, ସେ କହିଲେ, "ऐसा निकम्मा प्रधानमंत्री कभी नहीं देखा था।"
अटल बिहारी वाजपेयी ने देश को भेज दिया, ଏଇଭଳି କଥା ସବୁ କହିଲେ। କିନ୍ତୁ ଗୋଟେ ଅରୁଣ ସୌରୀଙ୍କୁ ସେତେବେଳେ ସେ ଆଣିବା, ଆଣିକି ଡିସଇନଭେଷ୍ଟମେଣ୍ଟ ମିନିଷ୍ଟର କରିବା, ଏ ଗୋଟେ ଆଶ୍ଚର୍ଯ୍ୟକର କଥା ଥିଲା। ଏଇ କଥା ଜଣେ ଯେ ସାହସ କରି କରିବ। ତାପରେ ଦୁଇଟି ଜିନିଷ ଦେଖନ୍ତୁ, ଗାଁରେ ମୋରମ ରାସ୍ତା ଜାଗାରେ ପିଚୁ ରାସ୍ତା ହବ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଆମେ ତ କେବେ ସ୍ୱପ୍ନରେ କେବେ ହେଲେ ଭାବିନଥିଲୁ ଗାଁରେ ପିଚୁ ରାସ୍ତା ହେଇପାରେ। ତାପରେ ଏଇ ଯୋଉ ଚାରିଟି ଯୋଉ ବଡ଼ ସହର ରହିଲା ଭାରତବର୍ଷରେ, ଦିଲ୍ଲୀ, କଲିକତା, ଚେନ୍ନାଇ, ମୁମ୍ବାଇ, ତାକୁ ବିଶ୍ୱସ୍ତରର ରାସ୍ତାରେ ଯୋଡ଼ିବା।
ଯୋଡ଼ିବା, ହଁ।
ମାନେ ଆମେ କେବଳ ବିଦେଶକୁ ଗଲେ ସେଇ ଧରଣର
ୟାକୁ ଏକ ପରିକଳ୍ପନା କେବଳ କରାଯାଇପାରେ, କିନ୍ତୁ ତାକୁ ବାସ୍ତବତାର ରୂପ ଦେବା।
ଏଇଠି ବଡ଼ ଆଶ୍ଚର୍ଯ୍ୟର କଥା, କାରଣ ଗୋଟେ ଲୋକର ଗୋଟେ ଅସାଧାରଣ ଦୂରଦୃଷ୍ଟି ନଥିଲେ ସେ ଏ କଥା କେବେ ହେଲେ କରିପାରିବ ନାହିଁ।
ରାଇଟ୍, ଆମେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଅନେକ ଦିଗ ରହିଛି, ତାକୁ ନେଇକରି ଆମେ ଆଲୋଚନା କରିବା। ଏବଂ ତାଙ୍କ ବର୍ତ୍ତମାନରେ ଆଜି କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି, ରାଜନେତା ନୁହନ୍ତି ବା ତମାମ ରାଜନୈତିକ ଦଳର ନେତାମାନେ ନୁହନ୍ତି, ସାରା ଦେଶ ଆଜି ତାଙ୍କୁ ତାଙ୍କ ବର୍ତ୍ତମାନରେ ଝୁରି ହେଉଛି। କେମିତି ଆଜି ସବୁ ରାଜନେତା ତାଙ୍କୁ ମନେ ପକାଉଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କୁହାଯାଏ ଯେ ପ୍ରକୃତରେ ଅଟଳ ବିହାରୀ ବାଜପେୟୀ ହିଁ ଏକମାତ୍ର ନେତା ବା ଏକମାତ୍ର ପ୍ରଧାନମନ୍ତ୍ରୀ ଥିଲେ ଯିଏକି ସତ୍ତାର ରାଜନୀତି କରୁନଥିଲେ, ସିଦ୍ଧାନ୍ତର ରାଜନୀତି ସବୁବେଳେ କରୁଥିଲେ। ଏବଂ ତାର ଏକ ବଳିଷ୍ଠ ଉଦାହରଣ ମଧ୍ୟ ଦିଆଯାଇପାରେ, ଯିଏ ଆଜି ଆପଣଙ୍କ ଦଳରେ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ। ତାଙ୍କର ଏକମାତ୍ର ଭୋଟ ହିଁ ସରକାରର ପତନର ମୁଖ୍ୟ କାରଣ ହୋଇଥିଲା। ତା ସତ୍ତ୍ୱେ ମଧ୍ୟ ଅଟଳ ବିହାରୀ ବାଜପେୟୀ ପାଟି ମଧ୍ୟ ଖୋଲି ନଥିଲେ।
ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ମହନୀୟତା ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ମହାନତା, ସେ ତ ଅନପାରାଲାଲ ଯେଉଁ କୁହନ୍ତି ସେ ହେଉଛି। ଏବଂ ସେ ହେଉଛନ୍ତି ଏଭଳି ଏକ ନେତା ଯାହାଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କର ସମ୍ମାନ ପ୍ରଦର୍ଶନ କରନ୍ତି। ଦେଶର ବିକାଶ ପାଇଁ ତାଙ୍କର ଯେଉଁ ଭୂମିକା ସେ ହେଉଛି ଅନନ୍ୟ। ଆପଣ ଜାଣିଛନ୍ତି ଯେ ମଫସଲ ଅଞ୍ଚଳରେ ସହର ଭଳି ଯେତେ ପ୍ରକାର ସୁବିଧା, ସେସବୁ ସୁବିଧା ମିଳିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଗ୍ରାମାଞ୍ଚଳର ଉନ୍ନତି, ଯେଉଁଟା ମହାତ୍ମା ଗାନ୍ଧୀ କହୁଥିଲେ ଯେ ଗ୍ରାମାଞ୍ଚଳର ଉନ୍ନତି ନ ହେବା ପର୍ଯ୍ୟନ୍ତ ଦେଶର ବିକାଶ ହେବନି, ସେଥିପାଇଁ ସେଠି ପାନୀୟ ଜଳ, ଏ ଯେଉଁ ଡ୍ରିଙ୍କିଂ ୱାଟର ପାଇପ୍ ଦ୍ୱାରା ପାନୀୟ ଜଳ କେମିତି ମିଳିବ, ଗ୍ରାମ ସଡ଼କର ବିକାଶ ହେବ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ସେ କଲେ, ସେଇଟା ପୁରାପୁରି ଭାବରେ ସମଗ୍ର ଦେଶରେ ଗୋଟେ ବିରାଟ ନେଟୱାର୍କ ତିଆରି କରିଦେଲା। ଏବଂ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ଯେଉଁଟାକୁ ଏ ଯେଉଁ ସଡ଼କ ଦ୍ୱାରା ପୁରାପୁରି ଭାବରେ ଦେଶକୁ ଇଏ ପରା ଏକ କରିକିରି ସଂଯୋଗ କଲା ଭଳିଆ ଦେଶକୁ ସତେ ଏମିତି ଏକ କରିଦେଲେ। ଗୋଟେ ବଡ଼ ଜିନିଷ ହେଉଛି ଓଡ଼ିଶା ପାଇଁ, ଯେତେବେଳେ ଆମର ମହାବାତ୍ୟା ହେଇଥିଲା, ମହାବାତ୍ୟାରେ ପୁରାପୁରି ଭାବରେ ଓଡ଼ିଶାର 14ଟା ଜିଲ୍ଲା ଧ୍ୱଂସ ହେଇଥିଲା, ଧ୍ୱଂସସ୍ତୂପରେ ପରିଣତ ହେଇଥିଲା ଓଡ଼ିଶା, ଏବଂ ଯେଉଁଥିରେ 10,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପାଖାପାଖି ଲକ୍ଷେ ଗୃହପାଳିତ ପଶୁ ବି ମୃତ୍ୟୁବରଣ କରିଥିଲେ। ସାଂଘାତିକ ଅବସ୍ଥା ହେଇଥିଲା। ଏବଂ ସେତେବେଳେ ସେ କହିଥିଲେ ଯେ ଏ ଯେଉଁ ଧ୍ୱଂସସ୍ତୂପ ହେଇଛି ତା ଉପରେ ପୁରା ଯେଉଁ ପୁନର୍ନିର୍ମାଣ ତାକୁ ଯେତେ ଶୀଘ୍ର କରାଯିବା କଥା କରାଯାଇପାରିବ ଏବଂ ସେଥିପାଇଁ ଯେତେ ଆର୍ଥିକ ଆବଶ୍ୟକତା ଅଛି ସେ ଅର୍ଥ ସେ ନିଶ୍ଚିତ ଭାବେ ଦେବେ। ସେତେବେଳେ ମୁଁ ରାଜସ୍ୱ ମନ୍ତ୍ରୀ ଥାଏ ଏବଂ ଏହାର ପୁନର୍ନିର୍ମାଣର ଦାୟିତ୍ୱ ମୋ ପାଖରେ ସେତେବେଳେ ଥିଲା। ସେତେବେଳେ 7 ଲକ୍ଷ ଇନ୍ଦିରା ଆବାସ ଦେଇଥିଲେ, ଯେଉଁଟା ପାର୍ଲାମେଣ୍ଟରେ ତାଙ୍କୁ ପଚାରିଲେ ଯେ ଓଡ଼ିଶା ପାଇଁ ଏତେ ଦରଦ କାହିଁକି, ତାର ଜବାବ ଦେଇଥିଲେ ଯେ ଓଡ଼ିଶାକୁ ଯାଇକି ଦେଖ, ଓଡ଼ିଶା ଧ୍ୱଂସ ହେଇଯାଇଛି। ଏବଂ ତା ଛଡ଼ା ତାକୁ 2 ମାସ ପରେ ମୁଁ ଯେତେବେଳେ ଯାଇକି ତାଙ୍କୁ ଭେଟିଲି, ସେତେବେଳେ ସେ କହିଲେ ଯେ ଇଏ ଯେଉଁ ସ୍କୁଲ କଲେଜ ପିଲା ସେମାନେ କ'ଣ ଗଲେଣି, ସ୍କୁଲ କଲେଜକୁ ଗଲେଣି ପିଲାମାନେ? ମୁଁ କହିଲି ସେ ଯିବା ଆରମ୍ଭ କରିଛନ୍ତି, ଏଇ ଯେଉଁ ଆଫେକ୍ଟେଡ୍ ସବୁ ଡିଷ୍ଟ୍ରିକ୍ଟ ସବୁ ସେଥିରେ। ସେଇଠି ଭାରି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ଆଉ କ'ଣ କ'ଣ ଦରକାର। ଏବଂ ଦେଖାଗଲା ଯେ ତାଙ୍କର ସମସ୍ତ ସହାୟତା ଯୋଗୁଁ ଯେଉଁ ଏ ଧ୍ୱସ୍ତ ବିଧ୍ୱସ୍ତ ହେଇଥିବା ଓଡ଼ିଶା, ଯେଉଁଠି 1,80,00,000 ଲୋକ ପୁରାପୁରି ଆକ୍ରାନ୍ତ ହେଇଥିଲେ, ତାର ପୁନର୍ନିର୍ମାଣ
ଅର୍ଥାତ୍ କୋଅପରେଟିଭ ଫେଡେରାଲିଜିମର ସଂଜ୍ଞା ଯାହା ଆଜି ବାର ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, କମ ସେ କମ ସେତେବେଳରୁ ଅଟଳ ବିହାରୀ ବାଜପେୟୀ କୋଅପରେଟିଭ ଫେଡେରାଲିଜିମର ସମସ୍ତ ନୀତି ନିୟମକୁ ମାନିକି ହିଁ ଚଳାଉଥିଲେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁ କୋଅପରେଟିଭ ଫେଡେରାଲିଜିମର କଥା କୁହାଯାଏ, ସଂଘୀୟ ବ୍ୟବସ୍ଥାରେ କୌଣସି ରାଜ୍ୟକୁ ଅବହେଳା କରାଯିବନି, ଅଣଦେଖା କରାଯିବ ନାହିଁ। କମ ସେ କମ ବିଭିନ୍ନ ସରକାର ଆସିଛନ୍ତି, ଏନଡିଏ ହଉ, ୟୁପିଏ ହଉ, ଅନେକ ସମୟରେ ଏଇ କଥାକୁ ନେଇକରି ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ଯେତେବେଳେ 1999 ମହାବାତ୍ୟା କଥା କୁହନ୍ତୁ, 250 କୋଟିର ସହାୟତା, ଅଭାବ ରହିବ ନାହିଁ, ଅସୁବିଧା ରହିବ ନାହିଁ ଓଡ଼ିଶାର, ଏବଂ ନିଜେ ମଧ୍ୟ ଆସିକି ସ୍ଥିତି ଅନୁଧ୍ୟାନ କରିଥିଲେ।
ନାଇଁ, ଦେଖନ୍ତୁ, ବହୁ ଜାଗାରେ ଦେଖାଯାଏ ଯେ
ଆଦର୍ଶଗତ ପାର୍ଥକ୍ୟ ରହିବ,
ଆଦର୍ଶଗତ ପାର୍ଥକ୍ୟ ଥାଏ ରାଜନୀତିରେ, ଏଇଟା ଗୋଟେ ନୂଆ କଥା କିଛି ନୁହେଁ। କିନ୍ତୁ ବହୁ ସମୟରେ ଆଦର୍ଶଗତ ମତ ପାର୍ଥକ୍ୟଟା ସେଟା ବ୍ୟକ୍ତିଗତ ଶତ୍ରୁତାରେ ଏତେ ପରିଣତ ହେଇଯାଏ ଯେ ଅନେକ ସମୟରେ ଦେଖାହେଇଛି ଯେ କଳେ ବଳେ କୌଶଳେ ଯିଏ ସରକାରରେ ଥିବେ, କେନ୍ଦ୍ରରେ ଧରନ୍ତୁ, ସେ ରାଜ୍ୟରେ ମଧ୍ୟ ଅନ୍ୟ ବିରୋଧୀ ଦଳ ସରକାର ଥିଲେ ବହୁତ ପ୍ରକାର ହଇରାଣ କରନ୍ତି। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଯେତେବେଳେ ଥିଲେ, ସେତେବେଳେ କେନ୍ଦ୍ରରେ ଯେତେବେଳେ ଥିଲା, ସେତେବେଳେ ଆପଣ ଲକ୍ଷ୍ୟ କରିବେ କେବଳ ଓଡ଼ିଶା ନୁହେଁ, ଭାରତର ଅନ୍ୟାନ୍ୟ ଯେକୌଣସି ରାଜ୍ୟରେ ଯୋଉଠି ତୁରନ୍ତ କେନ୍ଦ୍ରର ସହାୟତା ଆବଶ୍ୟକ, ସେଠି ସିଏ ତାକୁ ଦେବା ପାଇଁ କେବେ ଅମଙ୍ଗ ହଉନଥିଲେ ବା କିଛି ପ୍ରକାର ଅସୁବିଧା ସୃଷ୍ଟି କରୁନଥିଲେ, ଉଦାରତା ଦେଖାଉଥିଲେ।
ଉଦାରତା ଦେଖାଉଥିଲେ।
ତାର ଗୋଟେ କାରଣ ହଉଛି ସିଏ ଗୋଟେ ଭିନ୍ନ ଚରିତ୍ରର ବ୍ୟକ୍ତିତ୍ୱ।
ସେ ରାଜନେତା ହିସାବରେ ନିଜକୁ ସୀମିତ ରଖୁନଥିଲେ।
ନା, ସିଏ କେବଳ ବିଜେପିର ପ୍ରଧାନମନ୍ତ୍ରୀ ହେଇଛନ୍ତି, ବିଜେପି ସହାୟତାରେ ମେଣ୍ଟର ସହାୟତାରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତେଣୁ ମେଣ୍ଟର ଯୋଉଠି ସ୍ୱାର୍ଥ ସାଧନ ହେଇପାରିବ ତା ପାଇଁ କରିବେ, ଏମିତି କିଛି ସେ ଭାବୁନଥିଲେ।
ଅନେକ ସମୟରେ ଅଭିଯୋଗ ବି ଉଠେ
ସେଇଥିଲାଗି ମୁଁ କହିଲି ତାଙ୍କୁ ଆଜି ସମସ୍ତେ ସ୍ମରଣୀୟ। ତାଙ୍କର ଏଇ ଯୋଉ ପରଲୋକରେ ସମସ୍ତେ ଏତେ ବ୍ୟସ୍ତ ହେବାର କାରଣ କଣ? ଅନେକ ଲୋକ ରାଜନୀତିକ ଆସିଛନ୍ତି, ଅନେକ ଲୋକ କ୍ଷମତାରେ ଅଛନ୍ତି, କିନ୍ତୁ କିଛି ଲୋକ ସ୍ମରଣୀୟ ହେଇଯାଆନ୍ତି। କଣ ବି ତାର କାରଣ କଣ? କାହିଁକି ନା ସେମାନଙ୍କର କାର୍ଯ୍ୟକଳାପ, ରାଜନୈତିକ କାର୍ଯ୍ୟ ଯାହା ତାଙ୍କ ଜୀବନରେ ସବୁ କରିଛନ୍ତି, ସେଗୁଡାକ ସବୁ ଦଳଠୁ ଉର୍ଦ୍ଧ୍ୱରେ, ସେଗୁଡାକର କୌଣସି ସୀମିତ ଦଳ ଭିତରେ ସୀମିତ ନଥାଏ। ବାଜପେୟୀ ସେମିତିଆ ଗୋଟେ ମଣିଷ ଥିଲେ ଯେ ସେ ଦଳର ସହାୟତାରେ ତ ପ୍ରଧାନମନ୍ତ୍ରୀ ହେଇଥିଲେ ବା ମେଣ୍ଟର ସହାୟତାରେ ତ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ସେ ନିଜର କାର୍ଯ୍ୟକଳାପକୁ ଦଳର ସ୍ୱାର୍ଥ ପାଇଁ କେବଳ ସୀମିତ ରଖୁନଥିଲେ। ସେଇଥିପାଇଁ ସିଏ ଆଜି ଏତେ ସ୍ମରଣୀୟ ହୋଇଛି।
ଓକେ, ଶ୍ରୀଯୁକ୍ତ ଖାରବେଳ ସାଇଁ, ଆଜିର ଦିନରେ ହୁଏତ ଏହା ସମୀଚୀନ ନ ହୋଇପାରେ ଏଭଳି ଆଲୋଚନାକୁ ସାମ୍ନାକୁ ଆଣିବା ବା ଏଭଳି ପଏଣ୍ଟକୁ ସାମ୍ନାକୁ ଆଣିବା, କିନ୍ତୁ ଜଣେ ଉପସ୍ଥାପକ ହିସାବରେ ମୁଁ ଏଇ ଦିଗକୁ ନେଇକି ଆଲୋଚନା କରିବାକୁ ଚାହୁଁଛି ଯେ ସେତେବେଳର ବିଜେପି ଏବଂ ଏବେର ବିଜେପି ଭିତରେ ଫରକ କ'ଣ? ସେ ଯୁଗର ବିଜେପି, ଅଟଳ ବିହାରୀ ବାଜପେୟୀଙ୍କ ବିଜେପି ଯୁଗର ବିଜେପି ଏବଂ ଏବେର ବିଜେପି ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ସେତେବେଳକାର ବିଜେପି ବଡ଼ ଉଦାର ଥିଲା। ଯେତେବେଳେ କୁହାହେଉଥିଲା "It is a party with difference", ଏବେ ବିଜେପି ବଡ଼ ଉଗ୍ର ହେଇଯାଇଛି।
ପାର୍ଟି ୱିଥ୍ ଡିଫରେନ୍ସେସ୍।
ଯେ ଡିଫରେନ୍ସେସ୍ ନୁହେଁ, ମାନେ ଅତି ଉଗ୍ର ହେଇଯାଇଛି। ଏବେ ଯେକୌଣସି ନିର୍ବାଚନ ଗୋଟେ ଲଢ଼ା ହଉଛି, ଲାଗୁଛି ସତେ ଯେମିତି ପ୍ରବଳ ଯୁଦ୍ଧ ହଉଛି, ଯୁଦ୍ଧ ଚାଲିଛି। ଯୋଉଟା କରିବେ ଅଟଳ ବିହାରୀ ବାଜପେୟୀ ଥିଲେ, ସେଇଭଳି ବାତାବରଣ ସେ କେବେ ହେଲେ ସୃଷ୍ଟି କରିନଥାନ୍ତେ। ମୋଦିଙ୍କ ବିରୁଦ୍ଧରେ ଏଇ ଯୋଉ ବିରୋଧୀ ଦଳମାନେ ଏତେ ପ୍ରବଳ ପ୍ରତି ଆକ୍ରମଣ କରୁଛନ୍ତି, ତାର କାରଣ ହଉଛି ମୋଦିଙ୍କର ଅତି ଉଗ୍ର ସ୍ୱଭାବ। ସେଟା ଯଦି ବାଜପେୟୀ ଯଦି ପ୍ରଧାନମନ୍ତ୍ରୀ ଥାନ୍ତେ।
ବାଜପେୟୀ ତ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବାଜପେୟୀ କୁହାଯାଏ ଭାରି ମିଷ୍ଟଭାଷୀ, ଭାରି ସରଳିଆ ଲୋକ, କିନ୍ତୁ କଠିନ ନିଷ୍ପତ୍ତି ନେବାରେ ତ କେବେ ପଛଘୁଞ୍ଚା ଦଉନଥିଲେ ଅଟଳ ବିହାରୀ ବାଜପେୟୀ।
ନିଷ୍ପତ୍ତି ନେବାରେ ନେଉନଥିଲେ। ଏପରିକି ସେଥିପାଇଁ ପାକିସ୍ତାନ ମଧ୍ୟ ଏବଂ କାଶ୍ମୀରର ଯୋଉ ବିଚ୍ଛିନ୍ନତାବାଦୀ ହୁରିୟତ କନଫରେନ୍ସ, ସେମାନଙ୍କର ବି ତାଙ୍କ ପ୍ରତି ବଡ଼ ଶ୍ରଦ୍ଧା ଥିଲା ସେତେବେଳେ। ସେଇଥିପାଇଁ ପରଭେଜ ମୁଶରଫ ଯିଏ ରାଷ୍ଟ୍ରପତି ଥିଲେ ଆଗରୁ ସେନାବାହିନୀ, ସେ ତ ଆଗରେ ଆସିଥିଲେ କଥାବାର୍ତ୍ତା କରିବା ପାଇଁ। ସେତେବେଳେ ବାଜପେୟୀ ଯେଉଁ ତାଙ୍କର ବସ୍ ଯାତ୍ରା ଲାହୋରକୁ ଗଲେ, ସେତେବେଳେ ଏଇ ଶତ୍ରୁଘ୍ନ ସିହ୍ନା, ଦେବାନନ୍ଦ ଏଇଭଳି ସବୁ ଫିଲ୍ମ ଷ୍ଟାରଙ୍କ ଭିତରେ ସାଙ୍ଗରେ ନେଇକି ଯାଇଥିଲେ। ୟା ଦ୍ୱାରା ଏବଂ କାଶ୍ମୀରକୁ ଅନେକ ଥର ଯାଇକି ସେ ଯେଉଁ ଭାଷଣ ଦେଇଛନ୍ତି, ଜମ୍ବୁରିୟତ, ଇନସାନିୟତ, କାଶ୍ମୀରିୟତ, ଏଇ ଯେଉଁ କଥା କହୁଥିଲେ, ଗୋଟେ ସାଧାରଣ ଧାରଣା ଥିଲା ଯେ ଇଏ ଲୋକ ହଉଛି ଅଲଗା, ଇଏ ଲୋକ ହଉଛି ସ୍ୱତନ୍ତ୍ର, ଇଏ ଅନ୍ୟମାନଙ୍କ ଭଳିଆ ଇଏ ଏତେ କଠୋର ନୁହେଁ।
ନାଇଁ, ଆପଣ ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ କାମ କରିଛନ୍ତି, ଆପଣଙ୍କ ସାଂସଦ ଥିବା ସମୟରେ, ଆପଣ ଦଳରେ ଥିବା ସମୟରେ। Why Vajpayee is different from others? କାହିଁକି ସେ ଭିନ୍ନ ଅନ୍ୟ ନେତାଙ୍କ ଠାରୁ?
ତାଙ୍କର ସେ ଉଦାରତା ଯୋଗୁଁ ତାଙ୍କର ଏବଂ ହୃଦୟର ବିଶାଳତା ଯୋଗୁଁ। ଗୋଟେ ତାଙ୍କର ଗୋଟେ କହୁଛି, ସେ କବି ହିସାବରେ ତାଙ୍କର କେବଳ ଗୋଟିଏ ଦିଟା ଧାଡ଼ି ମୋର କବିତା ଖିଆଲ ପଡୁଛି। ସେତେବେଳେ ସେ କହୁଥିଲେ, "छोटे मन से कोई बड़ा नहीं होता, छोटे दिल से कोई खड़ा नहीं होता।"
ଆଚ୍ଛା, ହୃଦୟ ବଡ଼ ହେବା ଦରକାର।
ଛୋଟିଆ ଛୋଟିଆ ମନ ନେଇକି କିଏ କେବେ ହେଲେ ବଡ଼ ହେଇପାରିବ? ଆଉ ଛୋଟିଆ ଯେ ଗୋଟେ ହୃଦୟକୁ ନେଇକି କିଏ ଠିଆ ବି ହେଇପାରିବ?
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଏଭଳି ଏକ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଧ୍ୟ ଏକ କଠିନ ସମୟ ଦେଇକି ଗତି କରୁନାହିଁ, ଯଦିଓ ଆଗାମୀ ଦିନରେ ହୁଏତ 2019ରେ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇପାରେ, ଯଦିଓ ବାଜପେୟୀ ସକ୍ରିୟ ରାଜନୀତିଠାରୁ ବହୁତ ଦୂରରେ ଥିଲେ, କିନ୍ତୁ ତାଙ୍କର ଐତିହାସିକ ଫଇସଲା, ଐତିହାସିକ ନିଷ୍ପତ୍ତି, ତାଙ୍କ ନିର୍ଣ୍ଣୟ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଗୋଟେ ଭଲ ମାର୍ଗଦର୍ଶନ ଦେଇଛି। କମ୍ ସେ କମ୍ ଏଭଳି ଏକ ସମୟରେ ଜଣେ ମାର୍ଗଦର୍ଶକଙ୍କୁ ହରାଇବା, କେମିତି ଦଳ ଆଗକୁ ବଢ଼ିବ ଏବଂ ତାଙ୍କ ନୀତି ଆଦର୍ଶକୁ ନେଇକରି ଆପଣମାନେ କେମିତି ଆଗକୁ ଯିବେ?
ନାଇଁ, ଅଟଳ ବିହାରୀ ବାଜପେୟୀଙ୍କର ମାର୍ଗଦର୍ଶନ ତ ଆମେ କ'ଣ ଗ୍ରହଣ କରୁନୁ, ପ୍ରାୟ ବହୁ ରାଜନୈତିକ ଦଳ ଯେଉଁମାନେ ଦେଶ ଏବଂ ମାଟି ମା ପାଇଁ ଯେଉଁମାନଙ୍କର ତ୍ୟାଗ ରହିଛି, ସେମାନେ ସମସ୍ତେ ତାକୁ ଅନୁଭବ କରୁଛନ୍ତି ଏବଂ ତାକୁ ଅନୁସରଣ କରୁଛନ୍ତି। ଏବଂ ଗୋଟେ ବଡ଼ ବ୍ୟକ୍ତିତ୍ୱ ତାଙ୍କର ଯେ ଅଟଳ ବିହାରୀ ବାଜପେୟୀଙ୍କ କଥାରେ ଏବଂ ବ୍ୟକ୍ତିତ୍ୱ ଯାଦୁ ଥିଲା। ଅଟଳ ବିହାରୀ ବାଜପେୟୀଙ୍କର ସାଧାରଣ ସଭା ହେବ, ଲୋକେ ବଳେ ବଳେ ଆସିକରି ଏତେ ଇଏ ହେଇଯାଉଥିଲେ ଯେ କଳ୍ପନା କରିହେବନି। ତେଣୁ ସେ ଏକ ଅଦ୍ଭୁତ ବ୍ୟକ୍ତିତ୍ୱ।
ଏକ ମହାନ ବ୍ୟକ୍ତିତ୍ୱ।
କିନ୍ତୁ ମୁଁ ଗୋଟିଏ ସମୟରେ ଆପଣଙ୍କଠାରୁ ଟିକେ ଡିପ୍ଲୋମାଟିକ ଉତ୍ତର ଚାହିଁବିନି, ଏକଦମ ସ୍ପଷ୍ଟବାଦୀ ଆପଣ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଟିକେ ସ୍ପଷ୍ଟ ଭାବରେ ବୁଝେଇଦେବେ ଯେ ସେତେବେଳେ ଯେତେବେଳେ 24ଟି ଗଠବନ୍ଧନରେ ଥିବା ସରକାରକୁ ନେଇକି ବା 24ଟି ଦଳକୁ ନେଇକି ଗଠବନ୍ଧନର ସରକାର ବାଜପେୟୀ ଚଳାଇ ପାରୁଥିଲେ, ଏବେ କିନ୍ତୁ ଆପଣଙ୍କ ପାଇଁ ଗଠବନ୍ଧନର ସରକାର ଚଳାଇବା ମୁସ୍କିଲ ହେଉଛି। ସେ ଶିବସେନା ହଉ ବା ପିଡିପି ହଉ, ଏମାନେ ତ ଆପଣଙ୍କୁ ବେଳେବେଳେ ନାକେଦମ ବି କରିଦେଉଛନ୍ତି। ଆପଣଙ୍କୁ ଲାଗୁଛି କି ଯଦି ଅଟଳ ବିହାରୀ ବାଜପେୟୀ ଆଜି ଥାନ୍ତେ ତାହେଲେ ହୁଏତ ଏ ପରିସ୍ଥିତିକୁ ଆପଣ ସାମ୍ନା କରୁନଥାନ୍ତେ? Politics of blackmailing, politics of bargaining ଯେଉଁ ରାଜନୈତିକ ଦଳ କରୁଛନ୍ତି ତାହା କରୁନଥାନ୍ତେ?
ସେ ପ୍ରଶ୍ନର ଉତ୍ତର କ'ଣ ହେବ ଆପଣ ନିଜେ ଜାଣିଛନ୍ତି, କାରଣ 24ଟା ଦଳକୁ ଧରିକି ସେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ଚାଲିଥିଲା ଏବଂ ବିଭିନ୍ନ ପ୍ରକାର ଆଦର୍ଶବାଦ ବିରୋଧ ଆଦର୍ଶବାଦ ଥିବା ଲୋକଙ୍କୁ ନେଇକରି ସେ ଚଲାଉଥିଲେ। ଏବଂ ଗୋଟେ ବଡ଼ ଜିନିଷ ଥିଲା, ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିବେ,
ସମସ୍ତଙ୍କୁ ଏକାଠି ନେବାରେ ସକ୍ଷମ ହେଉଥିଲେ। ମୋ ପାଖରେ କମ ସମୟ ରହିଛି, ତାଙ୍କର ଗୁଣଗାନ କରିବା ପାଇଁ ହୁଏତ ଗୋଟେ ଦିନ ମଧ୍ୟ କମ ପଡ଼ିଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।